ପାକିସ୍ତାନୀ ଅଭିନେତ୍ରୀଙ୍କ ଖୋଲା ଚ୍ୟାଲେଞ୍ଜ, ଭାରତକୁ ପରାସ୍ତ କଲେ ଜଣେ ଜିମ୍ବାୱେ ଯୁବକଙ୍କୁ ବିବାହ କରିବି। ପାକିସ୍ତାନୀ ଅଭିନେତ୍ରୀ ସେହର ସିନୱାରୀ ତାଙ୍କର ବିବାଦୀୟ ଟ୍ୱିଟ୍ ପାଇଁ ଅନେକ ସମୟରେ ଚର୍ଚ୍ଚାରେ ଥାନ୍ତି। ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ସେ କ୍ରମାଗତ ଭାବରେ ପ୍ରାର୍ଥନା କରୁଥିଲେ ଯେ ଏହି ମ୍ୟାଚ୍ରେ ଭାରତ ହାରିଯାଉ। ସେ ପ୍ରାର୍ଥନା କରୁଥିଲେ ଯେ ମ୍ୟାଚ୍ରେ ଏତେ ବର୍ଷା ହେଉ କି ସେମିଫାଇନାଲରେ ପ୍ରବେଶ କରିବାର ଭାରତର ଆଶା ମଧ୍ୟ ନଷ୍ଟ ହୋଇଯାଉ। ତେବେ ବାଂଲାଦେଶର ପରାଜୟ ପରେ ସେମିଫାଇନାଲରେ ପ୍ରବେଶ କରିବାର ପାକିସ୍ତାନର ଆଶା ଏକ ବଡ଼ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି। ବର୍ତ୍ତମାନ କେବଳ କିଛି ଚମତ୍କାର ହିଁ ପାକିସ୍ତାନକୁ ସେମିଫାଇନାଲକୁ ନେଇପାରିବ। ଇତିମଧ୍ୟରେ ପାକିସ୍ତାନୀ ଅଭିନେତ୍ରୀ ସେହର ସିନୱାରୀ ତାଙ୍କ ଅଫିସିଆଲ ଟ୍ୱିଟର ଆକାଉଣ୍ଟରୁ ଟ୍ୱିଟ୍ କରି କହିଛନ୍ତି ଯେ ଯଦି ଜିମ୍ବାୱେ ଭାରତକୁ ପରାସ୍ତ କରେ, ତେବେ ସେ ଜଣେ ଜିମ୍ବାୱେ ପୁରୁଷଙ୍କୁ ବିବାହ କରିବି। ନଭେମ୍ବର 6ରେ ଚଳିତ ବିଶ୍ୱକପରେ ଭାରତ ତାର ଶେଷ ମ୍ୟାଚ୍ରେ ଜିମ୍ବାୱେକୁ ଭେଟିବ। ଭାରତ ହାରିଗଲେ ପାକିସ୍ତାନ ବିଶ୍ୱକପରେ ସେମିଫାଇନାଲରେ ପ୍ରବେଶ କରିବ ବୋଲି ସେ ଆଶା କରିଛନ୍ତି। ତେଣୁ ସେ ଜିମ୍ବାୱେ ଖେଳାଳିଙ୍କୁ ଜୟ ପ୍ରସ୍ତାବ ଦେଇଛନ୍ତି। ଏମିତି ହିଁ ଓଡ଼ିଆ ନ୍ୟୁଜ୍ ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।